28ରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଗୃହ ପାଠପଢ଼ା ଏବଂ ଦୀର୍ଘ 2 ବର୍ଷ ପରେ ସ୍କୁଲ ଆସିବେ ପିଲାମାନେ। ଛାତ୍ରଛାତ୍ରୀ କିଭଳି ଚାପମୁକ୍ତ ହୋଇ ପାଠ ପଢ଼ିବେ, ସେଥିପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। କୋଭିଡ ସମୟରେ ସେମାନେ କିଭଳି ଘରେ ରହି ପାଠ ପଢ଼ୁଥିଲେ, ସେ ସମୟର ସେମାନଙ୍କର ଅନୁଭୂତି ଉପରେ ଆଲୋଚନା କରିବେ ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲ ଖୋଲିବାର ଏକ ସପ୍ତାହ ପର୍ଯ୍ୟନ୍ତ ରିପୋର୍ଟ ବିଲ୍ଡିଂ କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ 7 ଦିନ ଯାଏ ପିଲାଙ୍କ ଲାଗି ସମୟ ସାରଣୀ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ପାଠପଢ଼ାକୁ ବିଶେଷ ଗୁରୁତ୍ୱ ଦିଆଯିବନି। ଖେଳ ମାଧ୍ୟମରେ ପୁରୁଣା ପାଠ ଆଲୋଚନା କରାଯିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଏକ ବେସ୍ଲାଇନ୍ ଆସେସମେଣ୍ଟ କରାଯିବ। 9 ତାରିଖରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ଓଡ଼ିଆ, 10 ତାରିଖରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ଗଣିତ ଏବଂ 11 ତାରିଖରେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ଇଂରାଜୀ ପରୀକ୍ଷା ବା ଆସେସମେଣ୍ଟ ଦେବେ। ବେସ୍ଲାଇନ୍ ଆସେସମେଣ୍ଟର ଉତ୍ତର ଖାତା ଅଭିଭାବକମାନଙ୍କୁ ଦେଖାଇ ଦିଆଯିବ। ପ୍ରତ୍ୟେକ ସପ୍ତାହରେ ପିଲାମାନଙ୍କ ପାଠପଢ଼ା ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଅଭିଭାବକଙ୍କ ସହିତ ଆଲୋଚନା କରିବେ। ପିଲାମାନଙ୍କୁ କେଉଁ ଧାରାରେ ପାଠ ପଢ଼ାଯିବ, ତାର ଏକ ଚାର୍ଟ ସମସ୍ତ କ୍ଲାସରୁମ୍ରେ ଲଗାଯିବ। ସୁଜାତା ମହାପାତ୍ର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଭୁବନେଶ୍ୱର ରିପୋର୍ଟର। ସୁଜାତା, ଟିକେ ଡିଟେଲରେ କହିବେ, ପିଲାମାନଙ୍କର ପାଠପଢ଼ା କେଉଁ ଧାରାରେ ଆରମ୍ଭ କରାଯିବ?
ଦେଖନ୍ତୁ ପ୍ରବୀଣ, ଦୀର୍ଘ 2 ବର୍ଷ ପରେ ଯେହେତୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯାଉଛି, ତ ପିଲାମାନେ ଯଦିଓ ଖୁସି ଅଛନ୍ତି 2 ବର୍ଷ ପରେ ସ୍କୁଲ ଆସିବାକୁ ନେଇ, କିନ୍ତୁ ସେମାନଙ୍କର ପାଠପଢାରେ ଯୋଉ ଗୋଟେ ବଡ ଗ୍ୟାପ ରହିଯାଇଛି, କାହିଁକିନା ଯୋଉ ପିଲାମାନେ ବର୍ତ୍ତମାନ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ଆସୁଛନ୍ତି, ସେମାନେ ବିଲକୁଲ ବି ସ୍କୁଲ ଦୁଆର ମାଡି ନାହାନ୍ତି ଏବଂ ପ୍ରଥମ ଦ୍ୱିତୀୟ ଯୋଉ ଛୁଆମାନେ ଥିଲେ, ସେମାନେ ତୃତୀୟ ଏବଂ ଚତୁର୍ଥକୁ ଚାଲିଯାଇଛନ୍ତି। ତ କେଉଁଠି ନା କେଉଁଠି ସେମାନଙ୍କର କ୍ଲାସରୁମ ପାଠପଢା ବାଧାପ୍ରାପ୍ତ ହେଉଛି। ଏହାକୁ ନେଇ ଏକ କମିଟି ଗଠନ କରାଯାଇ ସେଥିରେ ରିସର୍ଚ୍ଚ କରାଯାଇ ବିଭାଗ ଜାରି କରିଛି ଗୋଟେ ଗାଇଡଲାଇନ। ହଠାତ୍ କରି ପିଲାମାନଙ୍କ ଉପରେ ପାଠର ପ୍ରେସର ନ ଦିଆଯାଇ ତାଙ୍କୁ କିଭଳି ଖେଳ ମାଧ୍ୟମରେ, ଆଲୋଚନା ମାଧ୍ୟମରେ ସେମାନେ ପୁରୁଣା ପାଠକୁ କିଭଳି ପଢିଛନ୍ତି, କିଭଳି କୋଭିଡ ସମୟରେ ସେମାନେ ସମୟ ବିତଉଥିଲେ, କଣ ସବୁ ଘରେ କରୁଥିଲେ, ଏଭଳି କିଛି ମାଧ୍ୟମରେ ସେମାନଙ୍କୁ ପାଠ ସହ ଆକ୍ୱେଣ୍ଟେଡ କରାଯିବ। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ପଦକ୍ଷେପ ନିଆଯାଇଛି। ପାଖାପାଖି ଏକ ସପ୍ତାହ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲିବ ବା ଏକ ସପ୍ତାହ ଯାଏଁ ଏଇ ଧାରାରେ ହିଁ ପିଲାଙ୍କୁ ପାଠ ପଢାଯିବ ଏବଂ ତା ସହିତ ଗୋଟେ ଚାର୍ଟ କରାଯିବ, ପିଲାମାନେ କଣ କରିବେ, କେମିତି ପାଠ ପଢିବେ, ତାଙ୍କୁ କିଭଳି ତାଙ୍କ ମନକୁ ଖୁସି ରଖିକିରି ପାଠ ପଢାଯିବ, ଏହା ଉପରେ ଗୁରୁତ୍ୱ ଦିଆଯିବ। ଏବଂ କୋଭିଡ ସମୟରେ ଯେହେତୁ ସେମାନେ ବହୁତ ଗୁଡେ ସଫରର ହେଇଛନ୍ତି ବା ସେମାନଙ୍କ ସ୍କୁଲ ବନ୍ଦ ଥିବା ଯୋଗୁଁ କଣ ଘରେ ରହି କିଭଳି ଅନୁଭବ କରୁଥିଲେ, କଣ କରୁଥିଲେ, ଖେଳୁଥିଲେ ନା ପାଠ ପଢା କରୁଥିଲେ ନା ଅନଲାଇନରେ ପାଠ ପଢୁଥିଲେ ନା ସମୟ କେମିତି ଖାଲିରେ ବିତଉଥିଲେ, ଏସବୁ ବିଷୟରେ ଆଲୋଚନା କରାଯିବ। ତା ସହିତ ପିଲାଙ୍କୁ କିଭଳି ପାଠ ପଢାଯିବ ତା ନେଇ ଗୋଟେ ଚାର୍ଟ ମଧ୍ୟ ସମସ୍ତ କ୍ଲାସରୁମରେ ରଖାଯିବ। ଆଉ ଗୋଟେ ଜିନିଷକୁ ଏଠି ଗୁରୁତ୍ୱ ଦିଆଯାଇଛି, ପିଲାଙ୍କର ବେସଲାଇନ ଆସେସମେଣ୍ଟ ପରୀକ୍ଷା କରାଯିବ। ତ ବେସଲାଇନ ଆସେସମେଣ୍ଟ ପରୀକ୍ଷାରେ 9 ତାରିଖରେ ପିଲାମାନେ ଓଡିଆ ପରୀକ୍ଷା ଦେବେ, 10 ତାରିଖରେ ପିଲାମାନେ ଗଣିତ ପରୀକ୍ଷା ଦେବେ ଏବଂ 11 ତାରିଖରେ ଚତୁର୍ଥରୁ ପଞ୍ଚମ ଶ୍ରେଣୀ ପିଲାମାନେ ସେମାନେ ଇଂରାଜୀ ପରୀକ୍ଷା ଦେବେ। ତ ଯୋଉ ପରୀକ୍ଷା ଦେବେ ସେମାନେ, ବେସଲାଇନ ଆସେସମେଣ୍ଟ ଯୋଉ ପରୀକ୍ଷା କରିବେ ସ୍କୁଲରେ, ତ ସେମାନେ କିଭଳି ମାର୍କ ରଖିଛନ୍ତି, ଦୀର୍ଘ 2 ବର୍ଷ ପରେ ପରୀକ୍ଷା ଦଉଥିବାରୁ ସେମାନେ କଣ ଲେଖିଛନ୍ତି କଣ ନାହିଁ, ଏସବୁ ଜିନିଷ ତାଙ୍କର ଅଭିଭାବକ ମାନଙ୍କ ସହିତ ସେୟାର କରିବେ ଶିକ୍ଷକ ଶିକ୍ଷୟିତ୍ରୀ। ପରୀକ୍ଷା ଫଳ କିଭଳି ରହିଛି, ପାଠ ପଢେଇବାରେ ଆଗକୁ ସେ କେତେ ଦୂର ସାହାଯ୍ୟ କରିବ, କଣ କଣ ସେମାନେ ଅକ୍ଷର ଲେଖୁଛନ୍ତି, କିଭଳି ଶବ୍ଦ ବ୍ୟବହାର କରୁଛନ୍ତି, ଏ ସବୁ ଉପରେ ଗୁରୁତ୍ୱ ଦିଆଯାଇ ପିତାମାତା ମାନଙ୍କୁ।
ବିଲକୁଲ ସୁଜାତା, ଏହି ଧରଣର ପାଠପଢ଼ା ବା ଏହି ଧାରାରେ ପାଠପଢ଼ା ଛାତ୍ରଛାତ୍ରୀମାନଙ୍କୁ କେତେ ସହଜ ହେଉଛି ପାଠ୍ୟକ୍ରମକୁ ବୁଝିବାରେ, ତାହା ଦେଖିବାର ବାକି ରହିବ। ଅନେକ ଅନେକ ଧନ୍ୟବାଦ ସୁଜାତା ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।